Welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଜୀବବିଜ୍ଞାନର କିଛି କ୍ୱେଶ୍ଚିନ୍ ଆନ୍ସର୍। ତ ତାହା ହେଉଛି ପାଟି ଏବଂ ମୁଖ ଗହ୍ୱର, ଏଇ ଟପିକ୍କୁ ମୁଁ ସିଲେକ୍ସନ୍ କରିଛି। ତ 10ଟି କ୍ୱେଶ୍ଚିନ୍ ଆନ୍ସର୍ ଆଣିଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଠିକ୍ ଅଛି ଫ୍ରେଣ୍ଡସ୍? ଓକେ, ମନୁଷ୍ୟର କେତେ ପ୍ରକାରର ଦାନ୍ତ ଥାଏ? କେତେ ପ୍ରକାର ମନୁଷ୍ୟର ଦାନ୍ତ ଥାଏ? ଚାରି ପ୍ରକାର ଦାନ୍ତ ଆମ ମନୁଷ୍ୟ ଶରୀରରେ ଦେଖାଯାଇଥାଏ। ପ୍ରଥମ କ୍ୱେଶ୍ଚିନ୍, ମନୁଷ୍ୟର କେତେ ପ୍ରକାରର ଦାନ୍ତ ଥାଏ? ତାହା ହେଉଛି ଚାରି ପ୍ରକାରର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଆମେ ଜାଣିଲେ ଯେ ଚାରି ପ୍ରକାରର ଆମର ଦାନ୍ତ ଥାଏ। ତ ଆମର ଦୁଇଟା ମାଢ଼ି ଥାଏ, ଗୋଟେ ଉପର ମାଢ଼ି ଆଣ୍ଡ ଗୋଟେ ତଳ ମାଢ଼ି। ଦୁଇଟା ମାଢ଼ିରେ ଆମେ ଟୋଟାଲ 32ଟି ବା 32ଟି ଦାନ୍ତ ଆମର ଥାଏ, 32ଟା ଦାନ୍ତ ଥାଏ। ତ ଆମର ଗୋଟେ ମାଢ଼ିରେ ରହିଲା 16ଟି ଦାନ୍ତ। ତ ସେଇ 16ଟି ଦାନ୍ତ କିଭଳି ଭାବରେ ରହୁଛି, ତା'ର ସଜ୍ଜୀକରଣ ବା ସଜା ହେଇକି ରହିଛି, ତାହାକୁ ଆପଣଙ୍କୁ କହୁଛି। କର୍ତ୍ତନ ଦନ୍ତ ରହୁଛି ଚାରୋଟି, କର୍ତ୍ତନ ଦନ୍ତ ଚାରୋଟି। ଦେନ୍ ନେକ୍ସଟ ରହିଲା ଛେଦକ ବା ଶ୍ୱାନ ଦନ୍ତ। ଶ୍ୱାନ ଦନ୍ତ ରହିଲା ଦୁଇଟି, ଅର୍ଥାତ୍ ଦୁଇ ଦୁଇ ଚାରୋଟି। କର୍ତ୍ତନ ଦନ୍ତ ରହିଲା ଚାରୋଟି, ଚାରି ଚାରି ଆଠଟି, ମାନେ ପ୍ରତ୍ୟେକ ମାଢ଼ିରେ ରହିଲା ଚାରୋଟି, ଦୁଇଟା ମାଢ଼ି ହେଇଗଲେ ଟୋଟାଲ ଆଠଟି। ଛେଦକ ବା ଶ୍ୱାନ ଦନ୍ତ ଦୁଇଟି, ଦୁଇ ମାଢ଼ିରେ ହେଇଗଲା ଦୁଇ ଦୁଇ ଚାରୋଟି। ଦେନ୍ ରହିଲା ଚର୍ବଣ ଦନ୍ତ, ଚୋବାଇବା ଦନ୍ତ ରହିଲା ଚାରୋଟି। ଦେନ୍ ଦୁଇଟା ଯାକ ମାଢ଼ି ମିଶିକି ହେଇଗଲା ଚାରି ଚାରି ଆଠଟି। ତାପରେ ପେଷଣ ଦନ୍ତ ରହିଲା ଛଅଟି, ଦୁଇଟି ମାଢ଼ି ମିଶିଲେ ଟୋଟାଲ ହେଇଗଲା ଛଅ ଛଅ 12ଟି। ଆପଣଙ୍କର ଟୋଟାଲ ମିଶିକରି କେତେ ହେଇଗଲା ନା 32ଟି ଦାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମେ ଆମକୁ ପ୍ରଶ୍ନ ଦେଲା, ଦେନ୍ ପ୍ରଶ୍ନ ଦେଲା ଜିଭର କାର୍ଯ୍ୟ କ'ଣ? ଜିଭ ଆମେ ଆମର ଜିଭ କେଉଁ କାର୍ଯ୍ୟ କରେ? ଜିଭର କାର୍ଯ୍ୟ କ'ଣ? ଆମର ଯେଉଁ ଟଙ୍ଗ ଅଛି ତାହା କାମ କ'ଣ? ଦେଖନ୍ତୁ, ଆମର ଦୁଇଟା କାମ କରିଥାଏ। ଖାଦ୍ୟକୁ ଦନ୍ତ ନିକଟରେ ପହଞ୍ଚାଇବା। ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଦାନ୍ତ ନିକଟରେ ଆମକୁ ପହଞ୍ଚାଇବାରେ ସାହାଯ୍ୟ କରେ ଆମର ଜିଭ। ଦେନ୍ ଜିଭ କଥା କହିବାରେ ସାହାଯ୍ୟ କରିଥାଏ। ଜିଭ କଥା କହିବାରେ, ଟକିଂ ପାୱାର ଆମକୁ ଦେବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଆପଣମାନଙ୍କ ପାଇଁ, ଜିଭ କେଉଁ ପ୍ରକାରର ସ୍ୱାଦ ବାରିପାରେ? ଜିଭ କେଉଁ ପ୍ରକାରର ସ୍ୱାଦ ବାରିପାରେ? ପିତା, ଖଟା, ମିଠା ଏବଂ ଲୁଣିଆ, ଏ ପ୍ରକାରର ସ୍ୱାଦ ସେ ବାରି ପାରିଥାଏ ଜିଭ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମନୁଷ୍ୟର କେତେ ଯୋଡ଼ା ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡସ୍ ରହିଛି? ସାଲିଭାରି ଗ୍ଲାଣ୍ଡସ୍ ମନୁଷ୍ୟ ଭିତରେ କେତୋଟି ଥାଏ ବା କେତେ ଯୋଡ଼ା ଥାଏ? ତିନି ଯୋଡ଼ା। ତିନି ଯୋଡ଼ା ମନୁଷ୍ୟ ଭିତରେ ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡସ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ଯେଉଁମାନେ ସ୍କୁଲରେ ହାଇସ୍କୁଲରେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ବିଶେଷ କରି 10th ପିଲାମାନେ, ସେମାନଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ମାସକ ଭିତରେ ସେମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ସେମାନେ ଭିଡ଼ିଓଟିକୁ ପୁରା କମ୍ପ୍ଲିଟଲି ବା ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯଦି ବି ସେମାନେ ଦେଖୁଛନ୍ତି। ଠିକ୍ ଅଛି। ଲାଳ ଗ୍ରନ୍ଥି ବାହିକା, ଓକେ, ଲାଳ ଗ୍ରନ୍ଥି ବାହିକାକୁ ଆମେ ଡକ୍ଟ କହିଥାଉ। ତ ଡକ୍ଟ, ଓକେ, ଡକ୍ଟ କେଉଁଠାକୁ ଖୋଲିଛି? ଆମ ମଣିଷ ଭିତରେ ଯେଉଁ ଲାଳ ଗ୍ରନ୍ଥିର ବାହିକା ଅଛି ତାହା କେଉଁଠାକୁ ଖୋଲିଛି? ତାହା ହେଉଛି ଆମର ମୁଖ ଗହ୍ୱର ମଧ୍ୟକୁ। ମୁଖ ଗହ୍ୱର ମଧ୍ୟକୁ ଲାଳ ଗ୍ରନ୍ଥିର ବାହିକା ଖୋଲିଅଛି। ଓକେ, ଲାଳ ଗ୍ରନ୍ଥିର ବାହିକା ଗୁଡ଼ିକ କେଉଁଠାକୁ ଖୋଲୁଛି? ମୁଖ ଗହ୍ୱରର ମଧ୍ୟକୁ। Then next question, question number 7 ଦେଖନ୍ତୁ ଆପଣଙ୍କ ପାଇଁ, ଲାଳ ଗ୍ରନ୍ଥିରୁ ନିଃସୃତ ଲାଳ ବା ବାହାରୁଥିବା ଲାଳ, ଲାଳ ଗ୍ରନ୍ଥିରୁ ଯେଉଁ ରହିଲା, ଲାଳ ଗ୍ରନ୍ଥିରୁ ବାହାରୁଥିବା ଲାଳ ଖାଦ୍ୟକୁ କ'ଣ କରିଥାଏ? ଖାଦ୍ୟକୁ ତମର କ'ଣ କରିଥାଏ? ଖାଦ୍ୟକୁ କ'ଣ କରିଥାଏ? ଲାଳ ଗ୍ରନ୍ଥିରୁ ନିଃସୃତ ଲାଳ ଖାଦ୍ୟକୁ କ'ଣ କରିଥାଏ? ଦେଖନ୍ତୁ, ଲାଳ ଖାଦ୍ୟକୁ କ'ଣ କରିଥାଏ ନା ପିଛଳ ଓ ମଣ୍ଡ ପରି କରିଦିଏ। ପିଛଳ ଏବଂ ମଣ୍ଡ ପରି କରିଦେଇଥାଏ ଲାଳ ଖାଦ୍ୟ, ଲାଳ ଗ୍ରନ୍ଥିରୁ ବାହାରୁଥିବା ଲାଳ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 ଆପଣମାନଙ୍କ ପାଇଁ, ପାକସ୍ଥଳୀର ଭିତରେ ଥିବା ଗ୍ରନ୍ଥିରୁ କ'ଣ ନିଃସୃତ ହୁଏ? ପାକସ୍ଥଳୀର ଆଭ୍ୟନ୍ତରୀଣରେ ଥିବା ଯେତିକ ସବୁ ଗ୍ଲାଣ୍ଡ ଅଛି, ଯେତିକ ସବୁ ଗ୍ରନ୍ଥି ଅଛି, ସେଇ ଗ୍ରନ୍ଥିରୁ ବାହାରୁଥିବା ଗ୍ରନ୍ଥିରୁ କ'ଣ ନିଃସୃତ ହୋଇଥାଏ? ଆଭ୍ୟନ୍ତରୀଣ, ଓକେ, ପାକସ୍ଥଳୀର ଭିତରେ ଥିବା ଗ୍ରନ୍ଥିରୁ କ'ଣ ନିଃସୃତ ହୋଇଥାଏ? ଦୁଇଟି କଥା ନିଃସୃତ ହୋଇଥାଏ ଦେଖେଇଲା, ଗୋଟେ ହେଲା ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁଇସ୍, ଦେନ୍ ଗୋଟେ ଲବଣାମ୍ଳ ବା HCl। ପାଚକ ରସ ଏବଂ ଲବଣାମ୍ଳ ପାକସ୍ଥଳୀର ଭିତରେ ଥିବା ଗ୍ରନ୍ଥିରୁ ବା ଆଭ୍ୟନ୍ତରୀଣ, ପାକସ୍ଥଳୀର ଆଭ୍ୟନ୍ତରୀଣ ଥିବା ଗ୍ରନ୍ଥିରୁ ନିଃସୃତ ହୋଇଥାଏ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆପଣ ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆର ମାନେ ବା ଆର ଅର୍ଥ ମୁଁ କ'ଣ ଲେଖିଛି। ଠିକ୍ ଅଛି, ଦେଖନ୍ତୁ ଭଲରେ ବୁଝିପାରିବେ। ଦେଖ, ପାଚକ ରସରେ ଥିବା, ପାଚକ ରସରେ କ'ଣ ରହିଥାଏ?
ପେପସିନ୍ ନାମକ ଏନଜାଇମ୍। ଠିକ୍ ଅଛି, ପାଚକ ରସରେ କ'ଣ ଥାଏ? ପେପସିନ୍ ଏନଜାଇମ୍ ଥାଏ। ଦେଖନ୍ତୁ, ପେପସିନ୍ ଏନଜାଇମ୍ କ'ଣ ହୁଏ ନା ଯେତେବେଳେ ଅମ୍ଳୀୟ ପରିବେଶରେ ଆସେ, ଯେଉଁ ପରିବେଶରେ କି ଅମ୍ଳ ବା ଏସିଡ଼ିଟି ଆସେ ବା ଏସିଡ଼ିକ୍ ହେଇଯାଏ, ଅମ୍ଳୀୟ ପରିବେଶକୁ ଆସିଥାଏ କିଏ ନା ପେପସିନ୍। ପେପସିନ୍ ଏନଜାଇମ୍ ଯେତେବେଳେ ଅମ୍ଳୀୟ ପରିବେଶରେ ଆସିଥାଏ, ତାହା ସରଳୀକରଣ ହେଇ ଖାଦ୍ୟର ସେ ସରଳୀକରଣ ହୋଇ କେଉଁ ପ୍ରକାର ଖାଦ୍ୟ ତିଆରି କରେ? ପୁଷ୍ଟିସାର ଜାତୀୟ ଖାଦ୍ୟରେ ପରିଣତ ହୁଏ ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ପୁଣି ସରଳ ହୋଇ କେଉଁ ପ୍ରକାରରେ ସୃଷ୍ଟି କରେ? କ'ଣ ସୃଷ୍ଟି କରେ? ପ୍ରୋଟିଓଜ୍ ଏବଂ ପେପ୍ଟୋନ୍। ପ୍ରୋଟିଓଜ୍ ଏବଂ ପେପ୍ଟୋନ୍ ସୃଷ୍ଟି କରିଥାଏ। ଦେଖନ୍ତୁ, ପାଚକ ରସରେ ରହିଥାଏ ପେପସିନ୍ ନାମକ ଏନଜାଇମ୍, ତାହା ଅମ୍ଳୀୟ ପରିବେଶରେ ଆସିଥାଏ। ଅମ୍ଳୀୟ ପରିବେଶରେ ଆସିଲା ପରେ କେଉଁ ପ୍ରକାର ଖାଦ୍ୟ ହୁଏ? ପୁଷ୍ଟିସାର ଓ ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ପୁଣି ସରଳ ହୋଇ ପ୍ରୋଟିଓଜ୍ ଏବଂ ପେପ୍ଟୋନରେ ପରିଣତ ହୋଇଥାଏ। ତ ବୁଝିବା ଆପଣମାନଙ୍କ ପାଇଁ ବୁଝିବା ସହଜ ହେଇଥାଉ ମୋତେ ଆଶା ଲାଗୁଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ରହିଛି। ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ କିଏ ମାରିଥାଏ? ଆମ ଖାଦ୍ୟ ଭିତରେ ଥିବା ବ୍ୟାକ୍ଟେରିଆ ତାକୁ କିଏ ମାରିଦେଇଥାଏ, କିଲ୍ କରିଦେଇଥାଏ? ଲବଣାମ୍ଳ ବା HCl। ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ଏଇ 10ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଗଲା। ଏଇଭଳି ଭାବରେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୁଁ ସବୁ ଯାକର କ୍ୱେଶ୍ଚିନ୍ ଆନ୍ସର୍, ବିଭିନ୍ନ ପ୍ରକାର ଟପିକ୍ର କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ପରବର୍ତ୍ତୀ ସମୟରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍ କରିଦେବେ ଏବଂ କିଛି ହେଲ୍ପଫୁଲ୍ ହେଇଥିବ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବେ। ସେମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସେମାନେ ମଧ୍ୟ ସାଇନ୍ସର ବା ବିଜ୍ଞାନର କିଛି କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବେ। ଏବଂ ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।